ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ ପାଇଁ ମ୍ୟାଚ୍ର 5 ଦିନ ପୂର୍ବରୁ ଭୟଙ୍କର ପ୍ଲେଇଂ 11 ଘୋଷଣା କରାଯାଇଛି। ତିନି ଜଣ ବଡ଼ ଖେଳାଳି ଦଳରୁ ହେଲେ ବାହାର, ସମ୍ପୂର୍ଣ୍ଣ ଦଳ ପରିବର୍ତ୍ତନ କରାଯାଇଛି। ତୃତୀୟ ଟେଷ୍ଟରେ ପରାଜୟ ପରେ ଯଶସ୍ୱୀ ଜୟସ୍ୱାଲଙ୍କ ଉପରେ ପଡ଼ିଲା ଚଡ଼କ। ଚତୁର୍ଥ ଟେଷ୍ଟରେ କେଏଲ୍ ରାହୁଲଙ୍କ ସହିତ କିଏ କରିବେ ଓପନିଂ? ଟିମ୍ ଇଣ୍ଡିଆ ଖରାପ ଭାବରେ ଫସିଯାଇଛି। ତିନି ଜଣ ମହାନ ଖେଳାଳି ଦଳରେ ପ୍ରବେଶ କରିଛନ୍ତି ତ ସେପଟେ ତିନି ଜଣ ସୁପରଷ୍ଟାର ଖେଳାଳି ବିଦାୟ ନେଉଛନ୍ତି। ଲର୍ଡ ଟେଷ୍ଟରେ ପରାଜୟ ପରେ ଅଧିନାୟକ ଶୁଭମନ ଗିଲ୍ ଏବଂ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏକ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ଚତୁର୍ଥ ଟେଷ୍ଟ ମ୍ୟାଚ୍ ପାଇଁ ନୂତନ ପ୍ଲେଇଂ 11, ଆଠ ବ୍ୟାଟ୍ସମ୍ୟାନ୍ ଏବଂ ତିନି ଜଣ ବୋଲରଙ୍କ ସହିତ ଦଳ ଘୋଷଣା। ଏହି ନାମ ହେଉଛି ନୂତନ ଓପନର ଗିଲ୍ ଏବଂ କମ୍ପାନୀ ଏକ ନୂତନ ବୋଲିଂ ଆକ୍ରମଣ ସହିତ ପଡ଼ିଆରେ ପ୍ରବେଶ କରିବାକୁ ଯାଉଛନ୍ତି। ଦ୍ୱିତୀୟ ଟେଷ୍ଟ ଐତିହାସିକ ବିଜୟ ହାସଲ କରିଥିବା ଟିମ୍ ଇଣ୍ଡିଆ ଲର୍ଡସରେ ସେହି ସଫଳତାକୁ ପୁନରାବୃତ୍ତି କରିପାରିଲା ନାହିଁ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ରେ ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆକୁ 22 ରନ୍ରେ ଖରାପ ଭାବରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ପରାଜୟ ସହିତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆ 2-1ରେ ପଛରେ ପଡ଼ିଗଲା। ସିରିଜର ପରବର୍ତ୍ତୀ ମ୍ୟାଚ୍ 23 ଜୁଲାଇରୁ ମାଞ୍ଚେଷ୍ଟରରେ ଖେଳାଯିବ ଏବଂ ଏହି ଟେଷ୍ଟ ପରାଜୟ ଫଳାଫଳ ଉପରେ ଏହା ସ୍ପଷ୍ଟ ଯେ କିଛି ଖେଳାଳି ଏହି ମ୍ୟାଚ୍ ଖେଳିପାରିବେ ନାହିଁ ଏବଂ ଷ୍ଟାର ଫାଷ୍ଟ ବୋଲର ଜସପ୍ରୀତ ବୁମରାଙ୍କ ନାମ ମଧ୍ୟ ଏଥିରେ ସାମିଲ ଅଛି। ଲର୍ଡସରେ ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ କଡ଼ା ମୁକାବିଲା ଦେଇଥିଲା, କିନ୍ତୁ ମ୍ୟାଚ୍ର ଶେଷ ଦିନରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ରାୟ ପ୍ରତ୍ୟେକ ଖେଳାଳି ଦୃଢ଼ ପ୍ରଦର୍ଶନ କରିଥିଲେ, କିନ୍ତୁ ଏପରି ତିନି ଚାରି ଜଣ ଖେଳାଳି ଅଛନ୍ତି ଯେଉଁମାନେ ନିରାଶଜନକ ପ୍ରଦର୍ଶନ କରିଥିଲେ ଏବଂ ଏହି କାରଣରୁ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ତଥାପି ଅତି କମରେ ତିନି ଜଣ ଖେଳାଳିଙ୍କୁ ପରବର୍ତ୍ତୀ ଟେଷ୍ଟ ମ୍ୟାଚ୍ରୁ ବାହାରକୁ ବସିବାକୁ ପଡ଼ିପାରେ। ଏଥିରେ ଏକ ବଡ଼ ନାମ ହେଉଛି ବୁମରା, ଯାହାଙ୍କ କାର୍ଯ୍ୟଭାର ପରିଚାଳନାକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇପାରିବ। ଏମାନଙ୍କ ବ୍ୟତୀତ ଦୁଇ ଜଣ ଖେଳାଳି ହେଉଛନ୍ତି କରୁଣ ନାୟର ଏବଂ ୱାଶିଂଟନ ସୁନ୍ଦର। ପ୍ରଥମେ କରୁଣ ନାୟରଙ୍କ ବିଷୟରେ କଥା ହେବା, ଯିଏକି 8 ବର୍ଷ ପରେ ଏହି ସିରିଜ ପାଇଁ ଟିମ୍ ଇଣ୍ଡିଆକୁ ଫେରିଥିଲେ। ଏଭଳି ପରିସ୍ଥିତିରେ ତାଙ୍କ ଉପରେ ମଧ୍ୟ ନଜର ଥିଲା। ସେହି ସିରିଜରେ କିଛି ଭଲ ପ୍ରଦର୍ଶନ କରିନାହାନ୍ତି, କିନ୍ତୁ କରୁଣ ନାୟର ନେତୃତ୍ୱ ଠାରୁ ଲର୍ଡସ ପର୍ଯ୍ୟନ୍ତ ପ୍ରତ୍ୟେକ ମ୍ୟାଚ୍ରେ ନିରାଶ ହୋଇଥିଲେ। ପ୍ରଥମ ଟେଷ୍ଟରେ ଡେବ୍ୟୁ କରିଥିବା ସାଇ ସୁଦର୍ଶନଙ୍କୁ ମଧ୍ୟ ବାଦ ଦିଆଯାଇଥିଲା ଏବଂ କରୁଣ ନାୟରଙ୍କୁ ଦ୍ୱିତୀୟ ଏବଂ ତୃତୀୟ ଟେଷ୍ଟରେ ସୁଯୋଗ ଦିଆଯାଇଥିଲା। କିନ୍ତୁ ପ୍ରାୟ ପ୍ରତ୍ୟେକ ଇନିଂସରେ ଆରମ୍ଭ ପାଇବା ସତ୍ତ୍ୱେ ନାୟାର ତାକୁ ବଡ଼ ଇନିଂସରେ ପରିଣତ କରିପାରିନଥିଲେ। ଏହି ସିରିଜରେ ନାୟାର ଟିମ୍ ଇଣ୍ଡିଆର ଶୀର୍ଷ କ୍ରମର ଏକମାତ୍ର ବ୍ୟାଟ୍ସମ୍ୟାନ୍, ଯିଏକି ଅର୍ଦ୍ଧଶତକ ହାସଲ କରିନଥିଲେ। ତାଙ୍କର ସର୍ବାଧିକ ସ୍କୋର ଥିଲା 40 ରନ୍, ଯାହାକି ଲର୍ଡ ଟେଷ୍ଟରେ ପ୍ରଥମ ଇନିଂସରେ ଆସିଥିଲା। ନାୟାର ତିନୋଟି ଟେଷ୍ଟର ଛଅ ଇନିଂସରେ କେବଳ 131 ରନ୍ କରିଛନ୍ତି। ନାୟାରଙ୍କ ପରବର୍ତ୍ତୀ ଟେଷ୍ଟରୁ ବାଦ ପଡ଼ିବା ପ୍ରାୟ ନିଶ୍ଚିନ୍ତ ମନେ ହେଉଛି, କିନ୍ତୁ ନଜର ବୁମରାଙ୍କ ଉପରେ ମଧ୍ୟ ରହିବ। ଟେଷ୍ଟ ସିରିଜ ପୂର୍ବରୁ ଘୋଷଣା ହୋଇସାରିଛି ଯେ ବୁମରା ଏହି ସିରିଜରେ କେବଳ ତିନୋଟି ଟେଷ୍ଟ ଖେଳିବେ। ବୁମରା ଲିଡ୍ସ ଏବଂ ଲର୍ଡସରେ ଦଳର ଅଂଶ ଥିଲେ, ଯେଉଁଥିରେ ତାଙ୍କୁ ଏକ ଟେଷ୍ଟରୁ ବିଶ୍ରାମ ମଧ୍ୟ ଦିଆଯାଇଥିଲା। ଏଭଳି ପରିସ୍ଥିତିରେ ଏବେ ପ୍ରଶ୍ନ ଉଠୁଛି ଯେ ଟିମ୍ ଇଣ୍ଡିଆ ତାଙ୍କୁ ପରବର୍ତ୍ତୀ ଟେଷ୍ଟରେ ବିଶ୍ରାମ ଦେବ କି ନାହିଁ। ପରବର୍ତ୍ତୀ ଟେଷ୍ଟରେ 2 ଦିନର ବିଶ୍ରାମ ଅଛି। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ଏହି ବିରତିକୁ ତାଙ୍କୁ କାର୍ଯ୍ୟଭାର ପରିଚାଳନା ପାଇଁ ବ୍ୟବହାର କରିବ ଏବଂ ତାଙ୍କୁ ମାଞ୍ଚେଷ୍ଟରରେ ଫିଲ୍ଡ କରିବ କି ନାହିଁ, ସମସ୍ତଙ୍କ ନଜର ଏହା ଉପରେ ରହିବ। ଯଦି ଗୌତମ ଗମ୍ଭୀର ଏବଂ ଅଧିନାୟକ ଶୁଭମନ ଗିଲ୍ ପୂର୍ବ ସ୍ଥିର ଫର୍ମୁଲାରେ କାମ କରନ୍ତି, ତେବେ ବୁମରାଙ୍କୁ ବିଶ୍ରାମ ଦିଆଯାଇପାରିବ। ଏଭଳି ପରିସ୍ଥିତିରେ ଅର୍ଶଦୀପ ସିଂ ଡେବ୍ୟୁ କରିବାର ସୁଯୋଗ ପାଇବେ। ଅର୍ଶଦୀପ ସିଂ ତାଙ୍କର ସଠିକ ୟର୍କର ବୋଲିଂ ପାଇଁ ଜଣାଶୁଣା। ଏହା ସହିତ ସେ ସିରାଜ ଏବଂ ଆକାଶଦୀପଙ୍କ ସହିତ ତୃତୀୟ ପେସର ଭୂମିକାରେ ଅଭିନୟ ମଧ୍ୟ କରିବେ। ଲର୍ଡସରେ ୱାଶିଂଟନ ସୁନ୍ଦରଙ୍କ ଚୟନ ଉପରେ ପ୍ରଶ୍ନ ଉଠୁଥିଲା। ପ୍ରଶ୍ନ ଥିଲା କି ମୁଖ୍ୟ ସ୍ପିନର କୁଲଦୀପ ଯାଦବଙ୍କୁ ତାଙ୍କ ସ୍ଥାନରେ ଚୟନ କରାଯିବା ଉଚିତ ନୁହେଁ। ସୁନ୍ଦର ଏହି ଟେଷ୍ଟରେ ବିଶେଷ କିଛି କରିପାରିନଥିଲେ, କିନ୍ତୁ ପରାଜିତ ଟେଷ୍ଟର ଦ୍ୱିତୀୟ ଇନିଂସରେ ସେ ତାଙ୍କ ବୋଲିଂରେ ବିପର୍ଯ୍ୟୟ ଘଟାଇଥିଲେ ଏବଂ ଚାରି ଜଣ ଇଂଲଣ୍ଡ ବ୍ୟାଟ୍ସମ୍ୟାନଙ୍କୁ ନିଜର ଶିକାର କରିଥିଲେ। କିନ୍ତୁ ବ୍ୟାଟିଂରେ ସେ ଉଭୟ ଇନିଂସରେ ବିଶେଷ କିଛି କରିପାରିନଥିଲେ। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ କୁଲଦୀପ ଯାଦବଙ୍କୁ ସୁଯୋଗ ଦେବ କି ତାଙ୍କ ସ୍ଥାନରେ ନିୟମିତ ସ୍ପିନର ଭାବରେ ଚତୁର୍ଥ ପେସରକୁ ସୁଯୋଗ ଦେବେ କି ନାହିଁ, ତାହା ଦେଖିବା ଯୋଗ୍ୟ ହେବ। ଯଦି ଆମେ ପ୍ଲେଇଂ 11 ବିଷୟରେ କଥା ହେବା, ତେବେ ଚତୁର୍ଥ ଟେଷ୍ଟରେ କେଏଲ୍ ରାହୁଲଙ୍କ ସହିତ ଯଶସ୍ୱୀ ଜୟସ୍ୱାଲଙ୍କ ଉପରେ ପୁଣି ଥରେ ଭରସା କରାଯାଇପାରିବ। ବାମ ଡାହାଣ ମିଶ୍ରଣ ମଧ୍ୟ ରହିବ। ଯଶସ୍ୱୀ ଜୟସ୍ୱାଲ ପ୍ରଥମ ଟେଷ୍ଟରେ ଶତକ ମାରିଥିଲେ, କିନ୍ତୁ ତାପରେ ସେ ବ୍ୟାଟିଂରେ ଦୁର୍ବଳ ଦେଖାଯାଉଛନ୍ତି। ସାଇ ସୁଦର୍ଶନ ପୁଣି ଥରେ ତୃତୀୟ ନମ୍ବରରେ ଦଳକୁ ଫେରି ପାରନ୍ତି। ପ୍ରଥମ ଟେଷ୍ଟ ପରେ ଦଳକୁ ବାଦ ଦିଆଯାଇଥିଲା ଶୁଭମନ ଗିଲ୍ ଚତୁର୍ଥ ନମ୍ବରରେ ଖେଳିବେ, ରିଷଭ ପନ୍ତ ପଞ୍ଚମ ନମ୍ବରରେ ଖେଳିବେ। ତଥାପି ରିଷଭ ପନ୍ତ ମଧ୍ୟ ତାଙ୍କ ଆଘାତ ସହିତ ସଂଘର୍ଷ କରୁଛନ୍ତି।
ତଥାପି ମ୍ୟାଚ୍ ପାଇଁ 5ରୁ 6 ଦିନ ବାକି ଅଛି, ସେତେବେଳକୁ ରିଷଭ ପନ୍ତ ସୁସ୍ଥ ହୋଇଯିବେ। ନୀତିଶ କୁମାର ରେଡ୍ଡି ଷଷ୍ଠ ନମ୍ବରରେ ମଧ୍ୟ ଖେଳିବାକୁ ଯାଉଛନ୍ତି। ନୀତିଶ କୁମାର ରେଡ୍ଡିଙ୍କ ବ୍ୟାଟ୍ରେ ସେହିଭଳି ଧାର ନାହିଁ, ଯାହା ପାଇଁ ସେ ଜଣାଶୁଣା। ରବୀନ୍ଦ୍ର ଜାଡେଜା 7 ନମ୍ବରରେ ଖେଳିବେ, ଯିଏକି ବଲ୍ ସହିତ ଏବଂ ବ୍ୟାଟ୍ ସହିତ ମଧ୍ୟ କମାଲ କରୁଛନ୍ତି। ମାଞ୍ଚେଷ୍ଟର ପିଚ୍ ଦ୍ରୁତ ବୋଲରଙ୍କ ପାଇଁ ସହାୟକ ବୋଲି ବିବେଚନା କରାଯାଉଥିବାରୁ ଅଷ୍ଟମ ନମ୍ବରରେ ଶାର୍ଦ୍ଦୁଳ ଠାକୁରଙ୍କ ଦଳକୁ ଫେରିବା ନିଶ୍ଚିତ ବୋଲି ବିବେଚନା କରାଯାଉଛି। ଆକାଶଦୀପ ନବମ ନମ୍ବରରେ ଖେଳିବେ। ମିଆଁ ଭାଇ ସିରାଜ ମଧ୍ୟ 10 ନମ୍ବରରେ ଖେଳିବେ ଏବଂ ଅର୍ଶଦୀପ ସିଂ 11 ନମ୍ବରରେ ଡେବ୍ୟୁ କରୁଥିବା ଦେଖାଯାଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଚତୁର୍ଥ ଟେଷ୍ଟ ଟିମ୍ ଇଣ୍ଡିଆ ବିଜୟ ହାସଲ କରିପାରିବ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।